କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ।
ଏ ମ୍ୟାଡ଼ାମ ଯେ ଶୋଇ ପଡ଼ିଥିଲା ତାଙ୍କର ଉଠି ପଡ଼ିଲା ଆଉ ସେ ଚାଲି ଆସିଲେ, କହିଲେ ଯେ କାଷ୍ଟିଂ କାଉଚର ନମ୍ବର ୱାନ୍ ବାପ ହେଲା ମନୋଜ ମିଶ୍ର। କାହିଁ ମନୋଜ ମିଶ୍ର ତୋ ଉପରେ ଚଢ଼ି ପଡ଼ିଥିଲା? ପବ୍ଲିକ, ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ଷ୍ଟାର ଏବଂ ପ୍ରଡ୍ୟୁସର ମାନଙ୍କର କଣ୍ଟ୍ରୋଭର୍ସି ଚାଲିଛି, ସେଇ କଣ୍ଟ୍ରୋଭର୍ସି ମଧ୍ୟରେ ପ୍ରକୃତର ଭିଲିଆନ କିଏ ଧରା ପଡ଼ିଯାଇଛି। ତ ସେ କିଏ ଜାଣିବା ପୂର୍ବରୁ ଟିକେ ଏହି 90 ml ପାନୁଆକୁ ନଜର ପକାନ୍ତୁ, ଯିଏକି 90 ml ମାରି ସାରିଲା ପରେ ତାର ଆଉ ମୁଣ୍ଡ କାମ କରେନି। ସିଏ କାହାକୁ କ'ଣ କୁହେ ନିଜେ ବି ବୁଝିପାରେନି। ତା ମନକୁ ଯାହା ଆସେ ସିଏ ଅଗାଳି ପକିଥାଏ।
କୋଉ ବାଳକୁ ଆସିଛନ୍ତି ସେଇଠିକୁ? କୋଉ ବାଳକୁ ଆସିଛନ୍ତି ଏଇଠିକୁ? ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ ଗାଣ୍ଡି ମରୁଛ, ଛୋଡ଼ୁନ ଆଜ୍ଞା। ବାଳ କଥା କହୁଛ ଆଜ୍ଞା। ବାଡା ମନୋଜ ମିଶ୍ର, ମାଡ଼ ଖାଇବୁ ମନେ ତା ଭୁଲ।
ଆବେ ଛୁଡ଼ି, ତ ଗାଣ୍ଡିରେ ବହୁତ ପାଣି, ତୁ ମନୋଜ ମିଶ୍ରକୁ ମାରିବୁ? ତା ଛଡ଼ା ତୁ ଶଳାଟା ଶିବଙ୍କ ପାଖକୁ ଯାଉଛୁ ପାଣି ଢାଳିବା ପାଇଁ, ଗୋଟେ ଧାର୍ମିକ ବସ୍ତ୍ର ପିନ୍ଧିଛୁ। ଧାର୍ମିକ ବସ୍ତ୍ର ପିନ୍ଧି ସାରିଲା ପରେ ତୁ ମନୋଜ ଭାଇଙ୍କ ମା ଭଉଣୀ ନେଇକି ସଦାସଦି କରୁଛୁ। ତୋତେ ଶଳା କିଏ ପଚାରେବେ? ତୁ ଶଳାଟା କୋଉ ମୁଣ୍ଡି? ଗୋଟେ ଦିଟା ପିକ୍ଚର ଯୋଉ ଭିଲିଆନ ରୋଲ କରିଦେଲୁ, ତା ବୋଲି କ'ଣ ନିଜକୁ ଗୋଟେ ରିଅଲ ଲାଇଫର ଗୁଣ୍ଡା ଭାବୁଛୁ ନା କ'ଣ ଛୁଡ଼ି?
Sorry, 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 sorry.
ତେଣୁ ଆମେ ପ୍ରଡ୍ୟୁସର ଡିସାଇଡ଼୍ କଲୁ ତାକୁ ଦଣ୍ଡ ମିଳିବା ଉଚିତ। ତେଣୁ ଆମେ ସବୁ ପ୍ରଡ୍ୟୁସର ଡିସାଇଡ଼୍ କଲୁ, 2 ବର୍ଷ ପାଇଁ ତାକୁ ଆମେ ବ୍ୟାନ୍ କଲୁ।
ପବ୍ଲିକ, ଏ ମହାଶୟ ଜଣଙ୍କ ହେଲା ଟୁଟୁ ଭାଇ, ଯିଏକି ଆଗ ଧାଡ଼ିରେ ଥିବା ଜଣେ ପ୍ରଡ୍ୟୁସର। ଏ ମହାଶୟ କହୁଛନ୍ତି ଯେ ମନୋଜ ମିଶ୍ରଙ୍କୁ 2 ବର୍ଷ ଯାଏ ବ୍ୟାନ୍ କରିବା ପାଇଁ। ତ ଘଟଣାଟି ପ୍ରକୃତରେ କ'ଣ? ଅରିନ୍ଦମ ରୟଙ୍କର ଯେଉଁ ମୁଭି ରାମ ମୁଭି, ସେଇ ମୁଭି ସମ୍ବଲପୁରରେ ଥିଏଟରରେ ପଡ଼ିନାହିଁ। ତ ସେଇ କଥା ପାଇଁ ଅରିନ୍ଦମ ଭାଇ ଯାଇଛନ୍ତି ଯେତିକି ସବୁ ଆଗ ଧାଡ଼ିରେ ଥିବା ପ୍ରଡ୍ୟୁସର ମାନଙ୍କର ସଂଗଠନ ପାଖକୁ। ଆଉ ସେଠି ସଂଗଠନର ମୁଖିଆମାନେ ରାୟ ଦେଲେ ଯେ ମନୋଜ ମିଶ୍ରକୁ 2 ବର୍ଷ ଯାଏ ବ୍ୟାନ୍ କରିବା ପାଇଁ ପଡ଼ିବ। ତ ସେଇ ସଂଗଠନର ଆଗ ଧାଡ଼ିରେ ଥିବା ମୁଖିଆମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ମନୋଜ ଭାଇ ବ୍ୟାନ୍ ହେବେ କହୁଛ, ତାହେଲେ କିଛି ଦିନ ପୂର୍ବରୁ ଏ ମହାଶୟ ଯେଉଁ ମା ଭଉଣୀ ନେଇକି ମନୋଜ ଭାଇକୁ ଗାଳି ଗୁଲଜ କରିଥିଲେ, ଆଉ ଆମର ବାବୁସାନ ପ୍ରକୃତି ତାଙ୍କର ଯେଉଁ ଷ୍ଟୋରି, ଆଉ ଆଗ ଧାଡ଼ିରେ ଥିବା ଯେଉଁ ପ୍ରଡ୍ୟୁସର ଅକ୍ଷୟ ପରିଜା ତାଙ୍କର ଯେଉଁ କୀର୍ତ୍ତିକଳା, ସେଇ ସବୁ କୀର୍ତ୍ତିକଳାରେ ଅଲିଉଡ ଇଣ୍ଡଷ୍ଟ୍ରି ବଦନାମ ହଉନି?
मैं नहीं बताऊंगा।
ଏମିତି ମନୋଜ ଭାଇ କ'ଣ ଭୁଲ କରିଦେଲେ ଯାହାକି ତମମାନେ କହୁଛ ତାଙ୍କୁ ବ୍ୟାନ୍ କରିବା ପାଇଁ? କାହିଁ ତାଙ୍କ ସହିତ ଟକ୍କର ଦେବା ପାଇଁ ତମମାନଙ୍କର ଗାଣ୍ଡିରେ ଜୋର ନାହିଁ କି?
ये बड़ी अच्छी बात कही आप।
ତା ଛଡ଼ା ଯେଉଁ ମନୋଜ ଭାଇଙ୍କ ଉପରେ ଆରୋପ ଲାଗିଛି ଯେ ତାଙ୍କ ପାଇଁ ସମ୍ବଲପୁରରେ ଥିଏଟରରେ ରାମ ପିକ୍ଚର ପଡ଼ିନାହିଁ, ତ କଥାଟା ଶୁଣନ୍ତୁ ମନୋଜ ଭାଇଙ୍କ ମୁହଁରୁ।
ମାନେ ଯୋଉ ପ୍ରଚାର କଲେ ଯେ ରାମ ପିକ୍ଚର ଲାଗିନାହିଁ କୋଉଠି ବୋଲି, ମୁଁ ଆପଣଙ୍କୁ କହୁଛି, ଗତକାଲି ତିନିଟା ଶୋ ଥିଲା ଆଇଲେକ୍ସରେ। ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ଅଛି, ସବୁ ହଲରୁ କଲେକ୍ସନ କରନ୍ତୁ।
ତ ପବ୍ଲିକ ଶୁଣିପାରିଲେ, ଏମିତି ବି ବହୁତ ଥିଏଟର ଅଛି ଯାହାକି ରାମ ପିକ୍ଚର ପଡ଼ିଛି ସମ୍ବଲପୁରରେ। ଆବେ ତମମାନେ ଗୋଟେ ଲେଖା ପର୍ବରେ ଚାରିଟା ପାଞ୍ଚଟା ମୁଭି ଘିନି ଆସିବ, ଆଉ ତମମାନେ କହୁଛ ଯେ ଖାଲି ତମ ମୁଭି ସମସ୍ତେ ଦେଖିତେ ଯାଉନ୍ତୁ, ଆଉ ଯେଉଁମାନେ ସବୁ ଷ୍ଟ୍ରଗଲ୍ କରି ଆସିଛନ୍ତି ଆଉ ସେମାନଙ୍କର ମୁଭିରେ ପଇସା ଖର୍ଚ୍ଚ ହେଇନାହିଁ, ସେମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ। ଖାଲି ତମ ମୁଭି ଦେଖିବା ପାଇଁ ଯିବେ, ଆଉ କାହାରି ମୁଭି ଦେଖିବା ପାଇଁ ଯିବେନି। କିଛି ବର୍ଷ ହେଲା ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି ଭଲ ଭଲ ପିକ୍ଚର ସବୁ ତମମାନେ ବନଉଥିଲ। ସବୁ କପି ଆଣ୍ଡ ପେଷ୍ଟ ସବୁମାନେ କଲ। ସେ ପ୍ରେମ ନାଁରେ, ଭଲ ପାଇବା ନାଁରେ, ଏଇସବୁ ନାଁରେ ଗୋଟେ ସବୁ ମୁଭି ତିଆରି କଲ। କୋଉଠି ସାଉଥ କପି ଆଣିଲ ତ କୋଉଠି କାନାଡ଼ା ମୁଭି କପି କିଣି ଚାଲି ଆସିଲ। ଗୋଟେ ରିଅଲ ଷ୍ଟୋରି କିଛି କାଢ଼ିଲନି। ଆଉ ଯଦି ଜଣେ ରିଅଲ ଷ୍ଟୋରି ଆଣିଛି, ବଲିଉଡ ପିକ୍ଚର ଭଳିଆ ମୁଭି ବନେଇଛି, ତା ପିକ୍ଚର ତମମାନେ ତାକୁ ଚାଲୁ କରିବା ପାଇଁ ଦବନି। ଏଇଟା ତମମାନଙ୍କର ନିୟମ। ଜଣେ ଯଦି ଆଗକୁ ଗଲା, ତମମାନେ ତା ଗୋଡ଼ ଧରିକି ଟାଣି ରଖିବ, କେମିତି ତାକୁ ଖସି ପକେଇବା। କାହିଁକିନା କେହି ଶଳାର ଗାଣ୍ଡିର ଜୋର ନାହିଁ ନା ଯେ ମନୋଜ ମିଶ୍ର ସହିତ ଟକ୍କର ଦେବା ପାଇଁ।
अच्छा।
କାହିଁକିନା ସମସ୍ତେ ତ କପି ପେଷ୍ଟ ମୁଭି ବନେଇଲେ ଯେ ସିଏ ଯଦି ରିଅଲ ଷ୍ଟୋରି ବନେଇକି ଅଡିଏନ୍ସକୁ ନିଜ ପାଖକୁ ଟାଣି ଆଣିବ, ତାହେଲେ ଆମ ପିକ୍ଚରକୁ କେହି ବାସି ବାଳରେ ବି ପଚାରିବେନି। ଅରିନ୍ଦମ ଭାଇ, ତମେ ଯେଉଁ ଚାଲିଗଲ ଆପଣମାନଙ୍କର ପ୍ରଡ୍ୟୁସର ସଂଗଠନ ପାଖକୁ ମନୋଜ ମିଶ୍ର ନାଁରେ କହିବା ପାଇଁ, ଆପଣ କ'ଣ କିଛି ଇନକ୍ୱାରି କରିଥିଲେ କି ଯେ ମନୋଜ ମିଶ୍ର ନାଁରେ ଯେଉଁ କଥାଟା ଉଠୁଛି ସେଇଟା ଠିକ୍ କି ଭୁଲ, ସେଇଟା ଟ୍ରୁ କି ଫଲ୍ସ? ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି?
ଏହାର ପ୍ରୁଫ୍ ଅଛି କ'ଣ ଅଛି, I don't know.
ଯଦି ପ୍ରୁଫ୍ କିଛି ନାହିଁ, ତାହେଲେ ବାଳକୁ ଖାଲି ଖାଲି କୁହ କ'ଣ ପାଇଁ?
କିନ୍ତୁ ଆମେମାନେ ଦେହକୁ ନଉନୁ। କାହିଁ ଦେହକୁ ନଉନୁ ଯେ ଆପଣ ଆସିଛନ୍ତି ବାହାରୁ, ଯେ ଆପଣ ଆସିଛନ୍ତି ବାହାରୁ।
ମଉସା ନମସ୍କାର। ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସମ୍ବଲପୁରଟା ଓଡ଼ିଶାରେ ଆସୁନାହିଁ, ସେମାନେ ବାହାର ଲୋକ, ଆଉ ସମ୍ବଲପୁରରେ ଯେତିକି ପିକ୍ଚର ସବୁ ସୁଟ୍ ହେଉଛି ସେଗୁଡ଼ା ବାହାରୁ ସେମାନେ ଆସିଛନ୍ତି। ଆଉ ଯେଉଁ ସମ୍ବଲପୁରିଆ ସେମାନେ ସବୁ ଓଡ଼ିଶାରେ ନୁହେଁ, ସେମାନେ ହେଲା ବାହାରୁ ଦେଶର ଲୋକ ସେମାନେ।
ଗୋଟେ ପ୍ରଶ୍ନ ପଚରା ହେଇଥିଲା ଯେ ଅନୁଭବ ନା ଅରିନ୍ଦମ? ଆପଣ କହିଲେ ବାବୁସାନ। ଆପଣ ଦୁଇ ଜଣଙ୍କୁ କାଟିକି ସାଇଡ଼୍ କରିଦେଲେ, ଅରିନ୍ଦମ ନୁହେଁ।
ପବ୍ଲିକ, ଅସଲ ରାଗ ହେଲା ମଉସାଙ୍କର କୋଉଠି ଜାଣିଛ? ଯୋଉ ଗୋଟେ ଇଣ୍ଟରଭ୍ୟୁରେ, ଗୋଟେ ଶୋରେ ମନୋଜ ଭାଇଙ୍କୁ ପଚରାଗଲା ଯେ ତମେ କାହାକୁ ଚୁଜ୍ କରିବ, ଅରିନ୍ଦମକୁ ନା ଅନୁଭବକୁ? ସେ କହିଲେ, ନାଇଁ, ମୁଁ ବାବୁସାନକୁ ଚୁଜ୍ କରିବି। ଆଉ ଏଇ କଥାଟା ହିଁ ମଉସାଙ୍କୁ ହଜମ ହେଲାନି, ସେଥିପାଇଁ ସେଠୁ ତାଙ୍କର ରାଗ ଅଛି। ତା ଛଡ଼ା କେବଳ ଏଇଟା ଗୋଟେ କଥା ନୁହେଁ। ତ ପବ୍ଲିକ, ରାଗଟା କେତେ ମାତ୍ରାରେ ବଢିକି ଯାଉଛି ଦେଖ, ଆଉ ଜଣଙ୍କୁ ବଦନାମ କରିବା ପାଇଁ ହେଲେ କେତେ ସବୁ ମିଛ ସତ କୁହାଯାଉଛି ଦେଖ।
କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚର ବାପା।
ଏ ମ୍ୟାଡମ ଜଣକ ଆଜି ପର୍ଯ୍ୟନ୍ତ ଶୋଇ ପଡ଼ିଥିଲେ। ଆଜି ପର୍ଯ୍ୟନ୍ତ କାଷ୍ଟିଂ କାଉଚ ମନୋଜ ମିଶ୍ର କରୁଛି କି ନ କରୁଛି, ସେସବୁ ୟାଙ୍କ ଆଖିକୁ ଦିଶୁଥିଲାନି। ଆଉ ଯେତେବେଳେ ସମସ୍ତେ ମନୋଜ ମିଶ୍ର ଉପରକୁ ଆଙ୍ଗୁଳି ଉଠିଲେ, ଏ ମ୍ୟାଡମ ଯେ ଶୋଇ ପଡ଼ିଥିଲା ତାଙ୍କର ଉଠି ପଡ଼ିଲା, ଆଉ ସେ ଚାଲି ଆସିଲେ, କହିଲେ ଯେ କାଷ୍ଟିଂ କାଉଚର ନମ୍ବର 1 ବାପ ହେଲା ମନୋଜ ମିଶ୍ର। କାହିଁ ମନୋଜ ମିଶ୍ର ତୋ ଉପରେ ଚଢି ପଡ଼ିଥିଲା ନା ତୋ ପେଟରେ ଛୁଆ ରଖିଦେଇଥିଲା? ଆଜି ପର୍ଯ୍ୟନ୍ତ ଶୋଇଥିଲୁ ନା କ'ଣ? ନିଦ ଭାଙ୍ଗି ନଥିଲା? ଶଳା, ତମମାନେ ଷ୍ଟାର ହେବା ପାଇଁ ଶଳା ଡାଇରେକ୍ଟର ପାଖରେ, ପ୍ରଡ୍ୟୁସର ପାଖରେ ଶୋଇ ପଡୁଛ, ଅଧିକା କାଷ୍ଟିଂ କାଉଚ ତମେ ଦେଖଉଛ। ତମେ କେତେ ସତୀ ସେଟା ଦୁନିଆ ଜାଣିଛି।
ସେ କାଷ୍ଟିଂ କାଉଚର ବାପା।
ମନୋଜ ମିଶ୍ର ତ ପଛରେ କଲା। ତ ପବ୍ଲିକ, କିଛି ଦିନ ପୂର୍ବରୁ ଯେଉଁ ନନ୍ଦିଘୋଷ ଟିଭିରେ ଗୋଟେ ରୋକଠୋକ ହେଇଥିଲା ସମସ୍ତଙ୍କ ସାମ୍ନାରେ, ଯେଉଁ ମନୋଜ ଭାଇ କହିଥିଲେ ଯେ ସାଉଥ ମାନଙ୍କ ପାଖରୁ ଆମକୁ କିଛି ଶିଖିବା ପାଇଁ ପଡ଼ିବ, କାହିଁକିନା ସାଉଥ ଇଣ୍ଡଷ୍ଟ୍ରି ଏମିତି ହେଇଗଲାନି, ବଲିଉଡ ସହିତ ସେ ଟକ୍କର ଦେଉଛି। ତ ଆମର କିଛିଟା ଭୁଲ ରହୁଛି, ଯାହାଫଳରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ କେହି ଚାହୁଁନାହାନ୍ତି, ତ ସେମାନଙ୍କଠୁ ଶିଖିବା। ତ ସେତିକି ବେଳେ ଶ୍ରୀତମ ଦାଙ୍କର ଦେହ ଏତେ ଗରମ ହେଇଗଲା ଯେ କ'ଣଟା ଆମର ଶିଖିବା, ଏଇଟା କ'ଣ ପାଠ? ଆରେ ତମମାନେ ଯଦି ନ ଶିଖିବ, ତାହେଲେ ତମେ ଦର୍ଶକମାନଙ୍କୁ କେମିତି ଦେଖେଇବ?
ମୁଁ କୋଉଠି ବି ଦେଖିନି ଓଡ଼ିଶା ଛାଡ଼ିକି ଯେ ହିରୋ ମାନେ ଡାଇରେକ୍ଟରକୁ ଆସିକି ସେଟ୍ରେ ଡରେଇବେ। ଆମକୁ ଶିଖିବାକୁ ପଡ଼ିବ।
ନା ନା, ଶିଖିବା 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 କ'ଣ? ତେଲୁଗୁ ସିନେମା ଦେଖି ଶିଖିବା?
ୟେସ୍।
ପାଠ ଦେଖି ଶିଖିବ।
କିଛି ବର୍ଷ ହେଲା ଯେତିକି ପିକ୍ଚର ସବୁ ତମମାନେ କାଢ଼ିଲ, କେହି ଗୋଟେ ବାସି ବାଳରେ ପଚାରିବନି, ମୁତିତେ ବି ଯିବନି ଥିଏଟର, କିଛି ଥିଏଟର ବନ୍ଦ ହେଇଗଲାନି। ପୁଣି ଚାଲି ଆସ ତମମାନେ ଏଠିକି ରୋକଠୋକ କରିବା ପାଇଁ ଯେ କ'ଣ ଶିଖିବା। ଆରେ ଜଣେ ଶିଖିଲେ ହିଁ ଜଣେ ଲେଖିବ, ନ ଶିଖିଲେ କ'ଣ ମା ପେଟରେ ତମମାନେ ଶିଖିକି ଆସିଥିଲ କି ସବୁ?
ବାଳ ନା।
ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି।
ଅରିନ୍ଦମ ଭାଇ, ଦୁଇ ଜଣଙ୍କ ଝଗଡ଼ାରେ ତମେ ବଳି ପଡ଼ିବନି ତ ଆଉ କିଏ ବଳି ପଡ଼ିବ? ତମେ ଲୋକ କଥାକୁ ଶୁଣି ଚାଲିଗଲ ସବୁ ସଂଗଠନ ପାଖକୁ, ଆଉ ସେଇ ସଂଗଠନ ବାଲା ମାନେ କ'ଣ କହିଲେ ଯେ ମନୋଜ ମିଶ୍ରକୁ ବ୍ୟାନ୍ କରିବା ପାଇଁ। ଠିକ୍ ଅଛି, ମନୋଜ ମିଶ୍ରକୁ 2 ବର୍ଷ ହେଲା ବ୍ୟାନ୍ କର। ଏବେ କ'ଣ ପାଇଁ ଗାଣ୍ଡି ଫାଟୁଛି ତମମାନଙ୍କର ଯେ ବସିକି ସବୁ କଥାବାର୍ତ୍ତା ହବା? ତମମାନେ ଏବେ କ'ଣ ପାଇଁ ଯାଇକି ମନୋଜ ମିଶ୍ରର ପିକ୍ଚର ଦେଖିକି ଆସିଲ?
Special thanks to the producer. 5 ବର୍ଷ ଅପେକ୍ଷା କଲା। ମାନେ ସତରେ not possible. ଆମେ ବି ସବୁ ପ୍ରଡ୍ୟୁସର, ଆମେ ଜାଣିଛୁ ଭେରି ଡିଫିକଲ୍ଟ।
ସିଏ ତମକୁ ତମମାନଙ୍କର ଅକାତ ଦେଖେଇଦେଲା ନା, ଯେ ଯେତେବେଳେ ଜଣେ ନ୍ୟାୟରେ ଥିବ ନା, କେହି ଶଳା ଆସିଲେ ବି ତାର ଗୋଟେ ବାଳ ବଙ୍କା କରିପାରିବନି। ଏଇଟା ସବୁଦିନ ପାଇଁ ମନେ ରଖ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଅଲିଉଡ ଇଣ୍ଡଷ୍ଟ୍ରିରେ ଯଦି ଏମିତି ଝଗଡ଼ା କଳି ଚାଲିବ, ତାହେଲେ ଅଲିଉଡ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ଲୋପ ପାଇଯିବ। କେହି ବି ବାସି ବାଳରେ ପଚାରିବନି ଯେ ଓଡ଼ିଆ ମାନଙ୍କର କିଛି ମୁଭି ଅଛି। ଯଦି ସାଥିରେ ରହିବ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବ, ଦେଲେ ଯାଇକି ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ତ ପବ୍ଲିକ, ଆଜି ପାଇଁ ଏତିକି। କିଏ ଠିକ୍ କିଏ ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ।